ତମେ ତମ ଅପାଙ୍କ କଥାରେ ରାଜି ହେଲ କାହିଁକି? ମୋର ସେଠୁ ଆଦୌ ଆସିବାର ଇଚ୍ଛା ନଥିଲା।
ଆଉ କ'ଣ କରିଥାନ୍ତି? ମୋର ଆଉ ପେସେନ୍ସ ନଥିଲା, ମୋ ରେଷ୍ଟ ନେବା ନିହାତି ଦରକାର।
ତମେ ଚାଲି ଯାଇଥାନ୍ତ ନା, ଆଟଲିଷ୍ଟ ମୁଁ ତ ସେଠି ରହିଥାନ୍ତି। ସେଠି ତମ ଅପା, ସୁଦୀପ ଆଉ ସେ ସିଦ୍ଧାର୍ଥ ତିନି ଜଣ ଯାକ ଗୋଟିଏ ସାଇଡରେ ରାତି ସାରା ବସି ମିଶିକି ଡିସ୍କସନ କରିବେ, ଆଉ ସେ ଖାଇବାରେ କିଏ ବିଷ ମିଶେଇଥିଲା ତାକୁ ନେଇକି ବି ଡିସ୍କସନ କରିବେ। ତାପରେ କଣ ହବ?
ତାପରେ ଆଉ କ'ଣ, ତମେ ଖାଲି ଅଯଥାରେ ଡରୁଛ ନା। ଆଉ ସିଦ୍ଧାର୍ଥ ଏ ବିଷୟରେ କିଛି ବି ଜାଣିନି, ସେଥିପାଇଁ ତମେ ଜମା ଟେନସନ୍ ନିଅନି।
ଠିକ ଅଛି ଯେ, ଆମର ଏମିତି କେୟାରଲେସ୍ ହେବାଟା ଠିକ କଥା ନୁହଁ ନା।
ସେ କଥା ମୁଁ ଜାଣିଛି, ସେଥିପାଇଁ ମୁଁ କେତେ କେୟାରଫୁଲି କାମ କରିଛି ସେ କଥା କେବଳ ମୁଁ ଜାଣିଛି। ତା ଛଡ଼ା ଖାଇବାରେ ବିଷ ମିଶାଇଲା ବେଳେ ମୋତେ କେହି ଦେଖିନାହାନ୍ତି, ସେଠି ଆଉ କେହି ବି ନଥିଲେ। ସେମାନେ ଯଦି ଗେସ୍ କରୁଥିବେ କରୁଥିବେ, କିନ୍ତୁ ସିଓର ନୁହଁ ଯେ ମୁଁ କରିଛି ବୋଲି। ସେଥିପାଇଁ ତମେ ଜମା ଟେନସନ୍ ନିଅ।
ଏନିୱେ, ଗୋଟେ ଦୃଷ୍ଟିରୁ ବି ତିନି ଜଣ ଯାକ ସାଙ୍ଗରେ ରହିବା ଠିକ ହେଇଛି। ଆଜି ରାତିରେ ସେମାନେ ତିନି ଜଣ ସାଙ୍ଗରେ ରହିବା ଉଚିତ, ମନ ଭରିକି କଥା ହେବା ଉଚିତ, କାରଣ କାଲି ଏତିକି ବେଳକୁ ତାଙ୍କ ଭିତରୁ କେହି ନା କେହି ଜଣେ ଜେଲରେ ଥିବେ ନା।
ଭାଇ, ଦୁଇଟା କଫି ଦବ। ମୋର ତୋ ସହିତ ଗୋଟେ କଥା ଥିଲା।
କହୁନୁ, କ'ଣ ହେଇଛି?
ଆଗେ ପ୍ରମିସ୍ କର, ମୁଁ ଯାହା ବି ଏବେ କହିବି ତୁ ମ୍ୟାଡ଼ାମକୁ କହିବୁନି।
ହଁ, କହିବିନି, କହ।
ପ୍ରମିସ୍?
ପ୍ରମିସ୍।
ତୁ ଏବେ ବି ଭାବୁଛୁ ନା କି ମୁଁ ହିଁ ପିଲାମାନଙ୍କ ଖାଇବାରେ ବିଷ ମିଶେଇଥିଲି? ଏଥିରେ ତୋର କିଛି ଭୁଲ ନାହିଁ। ତୋ ଜାଗାରେ ଆଉ କିଏ ହେଇଥିଲେ ସିଏ ବି ଏଇଆ ହିଁ ଭାବିଥାନ୍ତା। ପ୍ରକୃତରେ ଏ କାମ ଯିଏ କରିଛି ନା, ତା ବିଷୟରେ ମୁଁ ଜାଣିପାରୁଛି।
କିଏ କରିଛି ବୋଲି ଭାବୁଛୁ?
ପୋଲିସ ମୋତେ ଅନେକ ପ୍ରଶ୍ନ ପଚାରିଲା। ତାଙ୍କ ପ୍ରଶ୍ନରୁ ମୁଁ ଜାଣିପାରିଲି ଯେ କେହି ନା କେହି ଗୋଟେ ମୋତେ ଫସିବାକୁ ଚେଷ୍ଟା କରୁଛି। ସେ ଚାହୁଁଛି ଯେ ମୁଁ ଦୋଷୀ ସାବିତ ହେଇକି ଜେଲ୍ ଯାଏ। ପୋଲିସ ମୋତେ ଯେତେ ପ୍ରଶ୍ନ ପଚାରୁଥିଲା ନା, ସେ ସବୁଗୁଡ଼ା ଗୋଟେ କଥାକୁ ଲିଙ୍କ କରୁଥିଲା କି ତମେ ସମୀରର କାହିଁ କ୍ଷତି କଲ, ତାର ସମ୍ପର୍କୀୟମାନଙ୍କର କାହିଁ କ୍ଷତି କଲ। ସବୁଗୁଡ଼ା ପ୍ରଶ୍ନ ଏଇଗୁଡ଼ାକୁ ଲିଙ୍କ କରୁଥିଲା, ସବୁ ଏଇ ରିଲେଟେଡ୍।
ହଁ, ହେଲେ ଏଥିରେ ପିଲାମାନଙ୍କ ସହିତ ସମ୍ପର୍କ କ'ଣ
ଅଛି? ସମୀର ସୁନେନାର ବନ୍ଧୁ, ଆଉ ସୁନେନା ହିଁ ପିଲାମାନଙ୍କୁ ରେଷ୍ଟୁରାଣ୍ଟ ନେଇକି ଆସିଥିଲା। ସେମାନେ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ସମୀର ମୋ ଶତ୍ରୁ, ସମୀରର ବନ୍ଧୁ ସୁନେନା ସିଏ ବି ମୋ ଶତ୍ରୁ, ଆଉ ଯେହେତୁ ସୁନେନା ପିଲାମାନଙ୍କୁ ରେଷ୍ଟୁରାଣ୍ଟ ନେଇକି ଆସିଥିଲା ତ ପିଲାମାନେ ବି ମୋ ଶତ୍ରୁ।
ଇମ୍ପସିବଲ୍, ଏସବୁ ମିଛ।
ସତ ବୋଲି ପ୍ରମାଣ କରିବାକୁ ତ ଏତେ ସବୁ ଡ୍ରାମା କରିଛନ୍ତି। କେବଳ ମୋରି ଉପରେ ପ୍ରତିଶୋଧ ନେବାକୁ ପିଲାମାନଙ୍କ ଜୀବନ ସହିତ ଖେଳୁଛନ୍ତି, ତାଙ୍କ ଖାଇବାରେ ବିଷ ମିଶେଇଛନ୍ତି।
ସେମାନେ କୋଉମାନେ? ତୁ କାହା କଥା କହୁଛୁ?
ମୋତେ ଲାଗୁଛି ପିଲାମାନଙ୍କ ଖାଇବାରେ ବିଷ ମିଶାଇବାରେ ତୋ ଘର ଲୋକଙ୍କର ହାତ ଅଛି।
ତୁ ଏମିତି ସନ୍ଦେହ କରିବାର କାରଣ କ'ଣ? ଆମ ପରିବାରର କେହି ଜଣେ ଲୋକ ସେ ପିଲାମାନଙ୍କ ଖାଇବାରେ ବିଷ ମିଶେଇଛି କ'ଣ ପାଇଁ? ଏଥିରେ ତାର ଲାଭ କ'ଣ ଅଛି? ନା ନା ନା, ତୁ ଅଯଥାରେ ଏସବୁ କଥା ଭାବୁଛୁ।
ମୋ କଥା ଶୁଣିବାକୁ ତୋତେ ଅଯଥା ଲାଗିପାରେ, ହେଲେ ତୁ କହ, ଖାଦ୍ୟରେ ବିଷ ମିଶାଇବାରେ ଅନ୍ୟ କାରଣ କ'ଣ ହେଇପାରେ?
ତା ବୋଲି ସେମିତି ଦେଖିବାକୁ ଗଲେ ରେଷ୍ଟୁରାଣ୍ଟ ତ ଆହୁରି ବହୁତ ଲୋକ କାମ କରୁଛନ୍ତି।
ୱେଟର୍ସମାନଙ୍କ କଥା କହୁଛୁ? ମୁଁ ସେମାନଙ୍କୁ ପାଖରୁ ଦେଖିଛି। ଆରେ ଯେଉଁମାନେ ଅନ୍ୟମାନଙ୍କୁ ଖାଇବା ଦେଇ ଦେଇ ନିଜ ଖାଇବା ସଞ୍ଜବେଳେ ଖାଉଛନ୍ତି, ସେମାନେ କ'ଣ ଖାଇବାରେ ବିଷ ମିଶାଇ ପାରିବେ? ଆଉ ତା ଛଡ଼ା ଯେଉଁମାନେ ନିଜ ପିଲା ଓ ପରିବାର ପାଇଁ ଅନ୍ୟମାନଙ୍କର ଅଇଁଠା ବାସନ ଧୋଉଛନ୍ତି, ସେମାନେ କେବେ ଛୋଟ ଛୋଟ ପିଲାଙ୍କ ଖାଇବାରେ ବିଷ ମିଶାଇ ପାରିବେନି।
ଠିକ୍ ଅଛି, ତୋ କହିବା ଅନୁସାରେ ଏ କାମ କେହି ବାହାର ଲୋକ କରିନାହାନ୍ତି, ତା ବୋଲି ଆମ ଘର ଲୋକ କେହି କରିଛନ୍ତି ବୋଲି ତୋ ପାଖରେ ପ୍ରମାଣ କ'ଣ ଅଛି?
ଅଛି, ଡାଉଟ୍ ଅଛି। ଆଉ ମୁଁ ଏ କଥା ଖାଲି ତୋତେ ଜଣେଇଦେଲି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏ କଥା ଯେମିତି ତୋର ମୋର ଭିତରେ ରହିବା ଦରକାର।
ସ୍ପେଶାଲି ମାନିନୀ ମ୍ୟାଡ଼ାମଙ୍କୁ କହିବୁନି।
ତୁ କାହିଁ ଭାବୁଛୁ ମୁଁ ତୋତେ ଡାଉଟ୍ କରୁଛି ବୋଲି?
ଡାଉଟ୍ ମାନେ ନୁହେଁ ଯେ ତୁ ମୋତେ ଅବିଶ୍ୱାସ କରୁଛୁ। ମୋର କହିବା କଥା ହେଲା ତୁ ଟିକେ ସତର୍କ ରହିବା ଉଚିତ।
ତମେ ଦି ଜଣ ସେତେବେଳୁ ଏଇଠି ଅଛ?
ହଁ, କ'ଣ ଲାଗି? କଫି ପିଇବୁ?
ନା, କିଛି ଖାଇବା।
ପେଟିସ୍ ଖାଇବୁ କି?
ହଁ, ଚଳିବ।
ଆଚ୍ଛା ହଉ ଭାଇ, ଗୋଟେ ପେଟିସ୍ ଦେଲ।
ଆରେ, ତୁ କ'ଣ ପଳେଇ ଆସିଲୁ? ପିଲାମାନେ କେମିତି ଅଛନ୍ତି? ତାଙ୍କ ଦେହ ସବୁ ଠିକ୍ ଅଛି ତ?
ମା, ତୁ ଯାହା କହିବା କଥା ପରେ କହିବୁ, ମୋତେ ଭୋକ ବହୁତ ଜୋରରେ ଲାଗିଲାଣି। ଦିନ ସାରା କିଛି ଖାଇନି, କ'ଣ ଅଛି ବଢ଼ାବଢ଼ି କର।
ହଉ ଯା, ହାତ ଧୋଇକି ଆସ, ମୁଁ ବାଢ଼ି ଦଉଛି।
ହଁ, ଜଲ୍ଦି ବାହାରେ।
ଆସିଲୁ?
ହଁ, ଆସିଲି, ବାହାରେ।
ମୋ ମନ ଜମା ବୁଝିନି। ସମୀର, ପିଲାମାନେ ସେଠି ଠିକ୍ ଅଛନ୍ତି ତ?
ହଁ, ପ୍ରାୟ ସମସ୍ତଙ୍କ ଅବସ୍ଥା ଠିକ୍ ଠାକ୍ ହେଇ ଆସିଲାଣି, କିନ୍ତୁ ଗୋଟିଏ ପିଲା
ଗୋଟିଏ ପିଲା କ'ଣ ହେଇଛି ତାର?
ଟିକେ ଡାଉଟ୍ ଅଛି ଆଉ କ'ଣ। ତଥାପି ଡକ୍ଟରମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ମରିବ କି ବଞ୍ଚିବ ତାର କିଛି ଗ୍ୟାରେଣ୍ଟି ନାହିଁ।
ତୁ ଏମିତି କ'ଣ କହୁଛୁ?
ମଲା ମୁଁ କ'ଣ କହିଲି? ଡକ୍ଟରମାନେ କହୁଛନ୍ତି ନା, ମୁଁ କ'ଣ କହିଲି?
ହେ ଭଗବାନ, ଏବେ କ'ଣ ହବ?
ହେ ଭଗବାନ ଫଗବାନକୁ ଡାକିବା ଦରକାର ନାହିଁ। 24 ଘଣ୍ଟାର ଟାଇମ୍ ଦେଇଛନ୍ତି, ତା ଭିତରେ ଠିକ୍ ହେଇଗଲା ତ ଭଲ କଥା, ନହେଲେ ଯିବ ଆଉ କ'ଣ।
ମାନି କଥା ଜାଣିଛି ତ?
ଆଉ ଜାଣିନି ଆଉ କ'ଣ, ଅଜଣା ନା କ'ଣ? ଏଠି ପିଲାଙ୍କ ସାଙ୍ଗରେ ଅଛି ମେଡ଼ିକାଲରେ, ତା ପରିବାର ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି, ଜାଣିନି।
ସୁଦୀପ, ସୁଦୀପ, ଓ ସକାଳ ହେଲାଣି। ସିଦ୍ଧାନ୍ତ, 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 ଉଠ, ସକାଳ ହେଲାଣି। ସିଷ୍ଟର, ସାର୍ ୱାର୍ଡ଼କୁ ଆସିଲେଣି?
ନାଇଁ ସାର୍ ଆସିନାହାନ୍ତି, ଆଉ ଟିକେ ପରେ ଆସିବେ।
ଅପା ଯା, ତୁ ଫ୍ରେଶ୍ ହେଇଯିବୁ, ଡକ୍ଟର ଆସିଲେ ପଛରେ ଦେଖା କରିଦେବୁ ଆଉ।
ନା, ମୋତେ ଆଗେ ସେ ପିଲା ପାଖକୁ ଯିବାକୁ ପଡ଼ିବ। ଦେଖିବି ସେ ପିଲାର ଦେହ ଏବେ କେମିତି ଅଛି। ତା ଘର ଲୋକଙ୍କୁ ବି ପଚାରିବାକୁ ପଡ଼ିବ ନା, କାଳେ କ'ଣ ତାର ଦରକାର ଥିବ।
ଆରେ ଆମେ ଯାଇ ବୁଝିଦେବୁ, ତୁ ବ୍ୟସ୍ତ ହନା। ଆମେ ବା ସେଇଠିକି ଯାଉଛୁ। ତୋତେ ଯାହା କହିଲେ ତୁ ସେୟା କର, ନହେଲେ ଦିନ ଯାକ ମୁହଁ ଧୋଇବାକୁ ସମୟ ପାଇବୁନି। ଯା।
ମୋ ପୁଅ କେମିତି ଅଛି ସାର୍? କେତେବେଳେ ଉଠିବ? ସେ ପିଲା ତ ଉଠିକି କଥା କହିଲାଣି, ହେଲେ ମୋ ପୁଅ କାହିଁକି ଉଠୁନି?
ସାର୍, ପିଲାର ଦେହ କେମିତି ଅଛି? ସେ ଭଲ ହେଇଯିବ ତ?
କାଲି ରାତିରୁ ପିଲାର ଅବସ୍ଥାରେ ଡେଭଲପ୍ କରିଛି। ମୋତେ ଲାଗୁଛି ଲାଷ୍ଟ ମେଡ଼ିସିନଟି କାମ କରୁଛି। ତଥାପି ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ତା ରିପୋର୍ଟ ଅନୁସାରେ ତାକୁ ସମ୍ପୂର୍ଣ୍ଣ ଭଲ ହେବା ପାଇଁ ଆଉ କିଛି ସମୟ ଲାଗିବ।
କିନ୍ତୁ ସାର୍, ପେସେଣ୍ଟର କଣ୍ଡିସନ କାଲି ରାତି ଅପେକ୍ଷା ଆଜି ତ କିଛି ଇମ୍ପ୍ରୁଭ୍ କରିଥିବ ନା?
ହଁ, ସାର୍ କହିଛନ୍ତି କିଛି ଉନ୍ନତି ହେଇଛି।
ଆଚ୍ଛା ସାର୍, କେତେ ସମୟ ଲାଗିବ, କେତେ ଦିନ ପରେ ସେ ଠିକ୍ ହେଇଯିବ?
ସେ କଥା ଭଗବାନଙ୍କୁ ହିଁ ଜଣା। ଆପଣ ପ୍ରାର୍ଥନା କରନ୍ତୁ, ସେ ଚାହିଁଲେ ସବୁ ଠିକ୍ କରିଦେବେ।
ଆପଣ କ'ଣ ଅତିଥି ରେଷ୍ଟୁରାଣ୍ଟର ମାଲିକ?
ପିଲାମାନଙ୍କ ସହିତ ଆପଣଙ୍କ ଶତ୍ରୁତା ଥିଲା ନା ତାଙ୍କ ପରିବାର ସହିତ?
ସେମାନଙ୍କୁ ବିଷ ଦେଇ ମାରିବା ପଛରେ ଆପଣଙ୍କ ପ୍ରକୃତ ଲକ୍ଷ୍ୟ କ'ଣ?
ଆପଣଙ୍କର କୌଣସି ଶତ୍ରୁ ନାହାନ୍ତି ତ? ସରକାରକୁ ବଦନାମ କରିବା ପାଇଁ ବିରୋଧୀ ଦଳ ସହିତ ମିଶି ଆପଣ ଏମିତି କରିନାହାନ୍ତି ତ?
କୁହନ୍ତୁ, ଆପଣଙ୍କୁ ଏଥିପାଇଁ ବିରୋଧୀ ଦଳ କେତେ ଟଙ୍କା ଦେଇଛି?
ଆପଣଙ୍କର ଶିକ୍ଷାମନ୍ତ୍ରୀଙ୍କ ସହିତ କୌଣସି ଶତ୍ରୁତା ଅଛି କି?
କୁହନ୍ତୁ, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ। କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ, କୁହନ୍ତୁ, ଆମ ପ୍ରଶ୍ନ ଉତ୍ତର ଦିଅନ୍ତୁ ମ୍ୟାଡ଼ାମ, କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ।
ରୁହନ୍ତୁ, ରୁହନ୍ତୁ, ମୁଁ କହୁଛି ରୁହନ୍ତୁ। କ'ଣ କରୁଛନ୍ତି ଆପଣମାନେ?
ତମେ କ'ଣ ଦେଖିପାରୁନ ମିଡ଼ିଆ ତା କାମ କରୁଛି?
ମୁଁ କ'ଣ ମନା କଲି? ହେଲେ ହସ୍ପିଟାଲର ଏମର୍ଜେନ୍ସି ୱାର୍ଡ ପାଖରେ ଏସବୁ ହୋ ହଲ୍ଲା କରିବା କ'ଣ ଠିକ୍? ଏଠିକି ଆସିବା ପାଇଁ ଆପଣଙ୍କୁ କିଏ ପରମିଶନ ଦେଲା?
ତମେ ଏମିତି କେହି ଆମ ମୁହଁକୁ ବନ୍ଦ କରିପାରିବନି, ଆମ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ଦେଖନ୍ତୁ, ଆମେ ଆପଣଙ୍କୁ ବିରୋଧ କରୁନୁ, ଏଇଟା ଗୋଟେ ଜୁଡ଼ିସିଆଲ ମ୍ୟାଟର। ଯଦି ଆପଣଙ୍କୁ ପଚାରିବାର ଅଛି ତାହେଲେ ପୋଲିସକୁ ଯାଇ ପଚାରନ୍ତୁ, ସେ ଭଲ ଭାବେ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେଇଦେବେ।
ତାହେଲେ ଆପଣ କ'ଣ କହିବାକୁ ଚାହାନ୍ତି? ରେଷ୍ଟୁରାଣ୍ଟର ମାଲିକ ମାନିନୀ ମ୍ୟାଡ଼ାମ ଜଣେ ଦୋଷୀ, ଜଣେ କ୍ରିମିନାଲ? କୁହନ୍ତୁ, କୁହନ୍ତୁ, ଆମ ପ୍ରଶ୍ନ ଜବାବ ଦିଅନ୍ତୁ। ଏହା ଏକ ରାଜନୈତିକ ନାଟକ ନା ଆଉ କିଛି?
କୁହନ୍ତୁ, ଆ ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ?
କୁହନ୍ତୁ।
କ'ଣ ହଉଛି? କ'ଣ ହଉଛି ଏଠି? ରୁହନ୍ତୁ ମ୍ୟାଡ଼ାମ, ଚାଲନ୍ତୁ, ଆପଣ ମୋ ସାଙ୍ଗେ ଚାଲନ୍ତୁ। ବସନ୍ତୁ ମ୍ୟାଡ଼ାମ, ବସନ୍ତୁ। ଡକ୍ଟର ନାହାନ୍ତି, ଆମେ ଏଠି ବସି କଥା ହେବା। ନିଅନ୍ତୁ, ପାଣିଟି ପିଅନ୍ତୁ।
Thank you.
ଏବେ ଆପଣ ନିଶ୍ଚୟ ଜାଣିପାରୁଥିବେ ଆପଣଙ୍କ ରେଷ୍ଟୁରାଣ୍ଟରେ କେତେ ବଡ଼ ସିରିୟସ୍ ଘଟଣା ଘଟିଛି। ମୋ ପୋଲିସ ଚାକିରି ଜୀବନରେ ମୁଁ ଏମିତି କେବେ ସମ୍ବେଦନଶୀଳ ଇନସିଡେଣ୍ଟ ଦେଖିନି।
ଦେଖନ୍ତୁ,
ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଏ କେସ୍ରେ ଆମକୁ ଆପଣ ସାହାଯ୍ୟ କଲେ ଏ କେସ୍ର ପ୍ରକୃତ ରହସ୍ୟ କ'ଣ ଆମେ ନିଶ୍ଚୟ ଖୋଜି ବାହାର କରିପାରିବୁ।
ଠିକ୍ ଅଛି।
ଆପଣଙ୍କ ରେଷ୍ଟୁରାଣ୍ଟରେ ଆଗରୁ ଏମିତି କୌଣସି ଘଟଣା ଘଟିଥିଲା?
ନା, କେବେ ନୁହେଁ। ରେଷ୍ଟୁରାଣ୍ଟ ବହୁତ ଭଲରେ ଆଉ ଶାନ୍ତିରେ ଚାଲିଥିଲା।
ଓକେ। ଆପଣଙ୍କ ଭାଇ ସମୀର ଆଉ ରୋଷେୟା ସିଦ୍ଧାର୍ଥ, ସେମାନଙ୍କ ଭିତରେ ସମ୍ପର୍କ କେମିତି?
ଭଲ, ଭଲ ସମ୍ପର୍କ।
ଭଲ ସମ୍ପର୍କ। ତାହେଲେ ସେମାନଙ୍କର ମାରପିଟ କାହିଁକି ହେଇଥିଲା?
ମଝିରେ ମୋ ଦେହ ଖରାପ ଥିଲା, ମୁଁ ଘରେ ରେଷ୍ଟ ନେଉଥିଲି। ସେ ସମୟରେ ରେଷ୍ଟୁରାଣ୍ଟରେ ସେମାନଙ୍କ ଭିତରେ କିଛି ଭୁଲ ବୁଝାମଣା ହେଇଥିଲା। ମୁଁ ଆସିଲା ପରେ ତାପରେ ସବୁ ଠିକଠାକ ହେଇଯାଇଥିଲା।
ତାପରେ ସେମାନେ କିଚେନ୍ ରୁମ୍ରେ ମାରପିଟ ହେବାର ଆପଣ ଦେଖିଥିଲେ?
ଦେଖିଥିଲି।
ବାରମ୍ବାର ସେମାନଙ୍କ ଭିତରେ ମାରପିଟ ହେବାର କାରଣ ହେଲା ସେମାନଙ୍କ ଭିତରେ କିଛି ଶତ୍ରୁତା ଥିଲା। କୌଣସି କାରଣରୁ ସିଦ୍ଧାର୍ଥ ସମୀରକୁ ସହିପାରୁନଥିଲା ଆଉ ତାକୁ ହଇରାଣ କରିବା ପାଇଁ ଚେଷ୍ଟା କରୁଥିଲା। Am I right?
କିନ୍ତୁ ତା ଅର୍ଥ ନୁହେଁ ଯେ ସିଦ୍ଧାର୍ଥ ପିଲାମାନଙ୍କ ଖାଇବାରେ ବିଷ ମିଶେଇଛି।
ସିଓର, ସିଏ ହିଁ ମିଶେଇଛି।
ସାର୍, ସିଦ୍ଧାର୍ଥ ଏ କାମ କେବେ ବି କରିନଥିବ। ଆପଣ ଯାହା କହୁଛନ୍ତି, ଯାହା ଭାବୁଛନ୍ତି, ଏସବୁ ଇମ୍ପସିବଲ୍।
Just a minute. ଏଇଟା କ'ଣ ଜାଣିପାରୁଛନ୍ତି? ଏଇଟା ଆପଣଙ୍କ କିଚେନ୍ ଝରକା ସାଇଡ଼୍ରେ ବାହାରେ ପଡ଼ିଥିଲା, ଏଇଟା ଆମକୁ ମିଳିଛି। ଏଇଟା କ'ଣ ଜାଣିଛନ୍ତି? ମୂଷା ମରା ବିଷ ଔଷଧ। ମୁଁ ଭାବୁଛି ଆପଣ ଏ କେସ୍ରେ ମୋତେ ନିଶ୍ଚୟ ସାହାଯ୍ୟ କରିପାରିବେ। ଆଚ୍ଛା, ଆପଣଙ୍କର ସିଦ୍ଧାର୍ଥ ପ୍ରତି କୌଣସି ଡାଉଟ୍ ଅଛି କି?
ଦେଖନ୍ତୁ ସାର୍, ସିଦ୍ଧାର୍ଥ ସେମିତି ପିଲା ନୁହେଁ। ସେ କେବେ ବି ଛୁଆମାନଙ୍କ ଖାଇବାରେ ବିଷ ମିଶାଇ ପାରିବନି। ଏଥିରେ କୌଣସି ରିଜନ୍ ହିଁ ନାହିଁ। ଆପଣ ତାକୁ ଭୁଲ ବୁଝୁଛନ୍ତି।
ହେଇପାରେ, ୟା ପଛରେ ଅନ୍ୟ କିଛି କାରଣ ଥାଇପାରେ। ଆଚ୍ଛା, ମୋତେ ଆଉ ଗୋଟେ କଥା କହିଲେ, ଏମିତି କେବେ ହେଇଥିଲା ଯେଉଁଦିନ ସେମାନଙ୍କ ଭିତରେ ଖୁବ୍ ଜୋରରେ ଗଣ୍ଡଗୋଳ ହେଇଥିଲା?
ସେମିତି ତ
କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ନାଇଁ, ସେମିତି କେବେ ବି ହେଇନି।
ଦେଖନ୍ତୁ, କିଛି କହିବା ପୂର୍ବରୁ ଭଲ କରି ଭାବିଚିନ୍ତି କୁହନ୍ତୁ।
ସାର୍, ଆପଣ ମୋତେ ବିଶ୍ୱାସ କରନ୍ତୁ, ସେମିତି କେବେ ବି କିଛି ହେଇନି।
ଦେଖନ୍ତୁ, ଆପଣଙ୍କ ଷ୍ଟେଟମେଣ୍ଟ ଉପରେ ଏ କେସ୍ ଇନଭେଷ୍ଟିଗେସନ ନିର୍ଭର କରୁଛି, ନହେଲେ ସଠିକ୍ ଇନଭେଷ୍ଟିଗେସନ ହେଇପାରିବନି।
ଆରେ, ସେ ଜର୍ଣ୍ଣାଲିଷ୍ଟ ମାନେ ଗଲେଣି?
ସେମାନେ ସେପଟେ ଅଛନ୍ତି।
ଠିଆ ହେଲୁ କ'ଣ ପାଇଁ? ବସୁନୁ।
ମାନିନୀ ମ୍ୟାଡ଼ାମ୍ କେତେବେଳ ହେଲାଣି ଭିତରେ ବସିଛନ୍ତି, ଏଯାଏଁ ବାହାରକୁ ବି ବାହାରୁନାହାନ୍ତି।
ତୁ ତ ଜାଣିଛୁ ସେ ତ ରେଷ୍ଟୁରାଣ୍ଟର ମାଲିକ। ପୋଲିସ ତାକୁ କେତେ କଥା ପଚାରୁଥିବ, କେତେ କଥା ଜାଣିବାକୁ ଚେଷ୍ଟା କରୁଥିବ। ତତେ କ'ଣ ଲାଗୁଛି ଏସବୁ କାମ ଆମ ପରିବାର ଭିତରୁ କିଏ କରିଛି?
ରେଷ୍ଟୁରାଣ୍ଟର ଆରମ୍ଭରୁ ଦେଖିବାକୁ ଗଲେ କେବଳ ଗୋଟେ କଥା ଦେଖାଯିବ, ଆଜି ଯାଏଁ ରେଷ୍ଟୁରାଣ୍ଟରେ ଯିଏ ବି ଖାଇବା ଖାଇଛନ୍ତି କେବଳ ପ୍ରଶଂସା କରିଛନ୍ତି, କାହାରି କିଛି କମ୍ପ୍ଲେନ୍ ନଥିଲା।
ସେଟା ତ ସତ କଥା, ହେଲେ ଏମିତି ହେଲା କ'ଣ ପାଇଁ?
ସେଇଠି ତ କଥା। ଆଉ ଏସବୁ ଘଟଣା ସେଇଦିନ ଘଟିଲା ଯେଉଁଦିନ ପିଲାମାନେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଆସିଥିଲେ। ଏଥିରୁ ତୁ କ'ଣ ଅନୁମାନ କରୁଛୁ?
ଡେଫିନେଟଲି କେହି ଜଣେ ଏ କାମ ସବୁ ଜାଣିଶୁଣି କରୁଛି।
ଏକ୍ଜାକ୍ଟଲି। ସିଏ ଖାଲି ଏ ରେଷ୍ଟୁରାଣ୍ଟକୁ ବଦନାମ କରିବାକୁ ଚାହୁଁନି, ସିଏ ଚାହୁଁଛି ତା ସହିତ ମୁଁ ବି ବଦନାମ ହୁଏ। ସେ ଚାହୁଁଛି ଯେ ମୁଁ ଏଠୁ ବ୍ଲେମ୍ ହେଇ ରେଷ୍ଟୁରାଣ୍ଟରୁ ବାହାରିଯାଏ।
ତତେ ବାହାର କରିବାକୁ? କିନ୍ତୁ କାହିଁକି? ତୋର ଏମିତି କାହା ସହିତ ଶତ୍ରୁତା ଅଛି?
କାହାର ତୁ କ'ଣ ଜାଣିନୁ?
ସମୀର, ସମୀର, ଏ ସମୀର, ସମୀର, ଆରେ ଉଠୁ।
ଓହ, କାହିଁ ସେମିତି ହଉଛୁ?
ଆରେ ତୁ ଏଇଠି ଶୋଇଛୁ, ଏତେ ଲେଟ୍ ହେଲାଣି, ସକାଳେ ପା ମୁଁ ହସ୍ପିଟାଲ ଯିବା କଥା।
କ'ଣ ଲେଟ୍ ହେଇଗଲାଣି? କ'ଣ ଲେଟ୍ ହେଇଗଲାଣି? କ'ଣ ସକାଳୁ ସକାଳୁ ଆସି ମୁଣ୍ଡ ଖରାପ କରୁଛି, ଲେଟ୍ ହେଲାଣି। ଆଉ ଟିକେ ଯାଉ ଯିବା।
ତୁ ଯିବୁ ନା ନାଇଁ କହ, ନହେଲେ ମୁଁ ଏକା ପଳେଇ ଯିବି। ଆରେ ସେଠି ସେମାନେ ରାତି ସାରା ଅଛନ୍ତି, କେମିତି ଅଛନ୍ତି, ତାଙ୍କ ଅବସ୍ଥା କ'ଣ ଅଛି ଭଗବାନ ଜାଣନ୍ତି। ତୁ ତ ଏଠି ଶାନ୍ତିରେ ଶୋଇଛୁ, କେମିତି ତତେ ନିଦ ହଉଛି କେଜାଣି?
ଓହୋ ମା, ତୁ ଟିକେ ପାଟି ଚୁପ୍ କଲୁ। ସକାଳୁ ସକାଳୁ ଆସି ଗଜ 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 ହଉଛି, ପୁରା ଦିନଟା ପଡ଼ିଛି ଆହୁରି।
ଦେଖ, ତତେ ମୁଁ 10 ମିନିଟ୍ ଟାଇମ୍ ଦଉଛି, ରେଡି ହେଇକି ଶୀଘ୍ର ତଳକୁ ଆସେ, ନହେଲେ ମୁଁ ହସ୍ପିଟାଲ ରାସ୍ତା ଦେଖିଛି।
ରାସ୍ତା ଦେଖିଛୁ ପଳେଇଥାନ୍ତୁ, ମତେ କାହିଁ ହଇରାଣ କରୁଥିଲୁ ପୁଣି ଆସି? ଏ କେରିଆ ଲୋକଟା କୋଉଠି? ଏଟାକୁ ପୁଣି ଏତିକି ବେଳେ ଫୋନ୍ କରିବାର ଥିଲା। ହ୍ୟାଲୋ,
କୋଉଠି
ଏ ଘରେ ଅଛି, ବାହାରୁଛି ହସ୍ପିଟାଲ ଯିବି ବୋଲି।
ତମେ ଏଯାଏଁ ହସ୍ପିଟାଲ ପହଞ୍ଚିନ?
ଆଉ କ'ଣ ଅନ୍ଧାର ବେଳୁ ପଳେଇ ଯାଇଥାନ୍ତି ନା କ'ଣ?
ଓକେ ଓକେ, ତମେ ଲେଟ୍ କରିବନି, ଶୀଘ୍ର ପହଞ୍ଚିବ।
ହୁଁ, ଯାଉଛି। ଆଚ୍ଛା, ମଣିଷ ପାଲାରେ ପଡ଼ିଲା, ଟିକେ ଶୋଇ ବସେଇ ବି ଦଉନାହାନ୍ତି। ଯାଏ, ନହେଲେ ମୁଣ୍ଡଟାକୁ ଖରାପ କରିବେ।
ଦେଖନ୍ତୁ ସାର୍, ସିଦ୍ଧାର୍ଥ ଏ କାମ କେବେ ବି କରିନଥିବ, କେବେ ବି ସେ ଛୁଆମାନଙ୍କ ଖାଇବାରେ ବିଷ ମିଶେଇ ନଥିବ। ଯିଏ ଯାହା କହୁ ମୁଁ କେବେ ବି ସ୍ୱୀକାର କରିପାରିବିନି ଯେ ସିଦ୍ଧାର୍ଥ ଦୋଷୀ ବୋଲି।
ଆମେ ଆପଣଙ୍କୁ କହିବାକୁ ବାଧ୍ୟ କରୁନୁ ଯେ ସିଦ୍ଧାର୍ଥ ଦୋଷୀ ବୋଲି। ଆମେ ଚାହୁଁଛୁ ସତ କଥା ବାହାରକୁ ଆସୁ, ପ୍ରକୃତ ଦୋଷୀକୁ ଦଣ୍ଡ ମିଳୁ।
ହଁ, ଦଣ୍ଡ ଦେବା ପାଇଁ ହେଲେ ଦୋଷୀର ଆବଶ୍ୟକତା ନିହାତି ଦରକାର, କିନ୍ତୁ ତା ମାନେ ନୁହେଁ ଯେ ଆପଣ ଜଣେ ନିର୍ଦ୍ଦୋଷୀକୁ ଜବରଦସ୍ତି ଦୋଷୀ ବୋଲି କହିବେ। ଏମିତି ବି ହେଇପାରିଥାଏ କିଏ ଜାଣିଶୁଣି ସେ ଖାଇବା ପାଖରେ ବିଷ ବୋଟଲ ଫୋପାଡ଼ି ଦେଇପାରିଥାଏ। ବୋଧେ ତାର ସିଦ୍ଧାର୍ଥ ଉପରେ କିଛି ରାଗ ଥିବ, ତାକୁ ଜାଣିଶୁଣି ହଇରାଣ କରିବା ପାଇଁ ଏମିତି ଚେଷ୍ଟା କରୁଥିବ।
ତାହେଲେ ସେ ଅନ୍ୟ ଜଣକ କିଏ? ଆପଣ କେମିତି ସିଓର ଯେ ଏ କାମ ଅନ୍ୟ କେହି କରିଛି? ସିଦ୍ଧାର୍ଥକୁ ଦୋଷୀ ସଜେଇବା ପାଇଁ ଏ ଚାଲ ଆଉ କିଏ କରିଛି ବୋଲି ଆପଣ କେମିତି ଜାଣିଲେ? ଯେହେତୁ ସିଦ୍ଧାର୍ଥ ରେଷ୍ଟୁରାଣ୍ଟର ମେନ୍ ରୋଷେଇଆ, ସେ ହିଁ ଖାଦ୍ୟରେ ବିଷ ମିଶେଇଛି।
ଓହୋ ସାର୍, ମୁଁ ଆପଣଙ୍କୁ କେମିତି ବୁଝେଇବି? ଦେଖନ୍ତୁ ସାର୍, ମଣିଷ ଚିହ୍ନିବାରେ ମୋ ଆଖି କେବେ ବି ଭୁଲ କରିବନି।
କିନ୍ତୁ ଅମଣିଷମାନଙ୍କୁ ଚିହ୍ନିବାରେ ପୋଲିସ ଆଖି କେବେ ବି ଭୁଲ କରେନି। ତେଣୁ ଆମ କଥା ମାନନ୍ତୁ ଆଉ ଆମକୁ ସାହାଯ୍ୟ କରନ୍ତୁ, ହୁଏତ ଆପଣ ବଞ୍ଚିଯିବେ ଆଉ ଜେଲ୍ ଦଣ୍ଡରୁ ମୁକ୍ତି ପାଇବେ। ମୋ ଜାଣିବାରେ ଆପଣ ସିଦ୍ଧାର୍ଥକୁ ସପୋର୍ଟ କରିବାରେ କିଛି କାରଣ ଅଛି।
କାରଣ?
ସେ ଆପଣଙ୍କୁ ନିଶ୍ଚୟ କିଛି ନା କିଛି ଷ୍ଟୋରି ଶୁଣେଇଥିବେ ଆଉ ମନେଇବାକୁ ଚେଷ୍ଟା କରିଥିବ ସେ ଦୋଷୀ ନୁହଁ, କାରଣ ସେ ଜାଣିଛି ସେ ଯାହା କରିଛି ତାର କ୍ଷମା ନାହିଁ, ଆଉ ସେଇ ଦୋଷକୁ ସେ ଅନ୍ୟ ଉପରେ ଲଦି ଦେବା ପାଇଁ ଚେଷ୍ଟା କରୁଛି।
ଓହୋ ସାର୍, ମୁଁ ଆପଣଙ୍କୁ ବାରମ୍ବାର କେତେ ଥର କହିସାରିଲିଣି, ମୁଁ ଜାଣିଛି ସେ ତା ସେମିତିଆ ପିଲା ନୁହେଁ।
ଏକଥା ଆପଣ ଜୋର ଦେଇ କହିପାରିବେ ଯେ ସେ ଗୋଟେ ଭଲ ପିଲା? ଆପଣ ତ ତାକୁ 2 ମାସ ହେଲା ଜାଣିଛନ୍ତି।
ସାର୍, ମଣିଷ ଚିହ୍ନିବା ପାଇଁ 2 ମାସ ଦରକାର ନାହିଁ, 2 ମିନିଟ୍ ବି କାଫି।
ଓକେ, ଠିକ୍ ଅଛି। ଆମେ କିନ୍ତୁ ସହଜରେ ଦୋଷୀକୁ ଛାଡ଼ିବୁନି, ତାକୁ ଆରେଷ୍ଟ କରିବୁ ଆଉ ଜେଲକୁ ପଠେଇବୁ।
By hook or crook.
ସେମାନେ ଆପଣଙ୍କୁ କ'ଣ ପଚାରିଲେ? ବେଶୀ କିଛି ଜାଣିବା ପାଇଁ ବାଧ୍ୟ କଲେନି ତ?
ସିଦ୍ଧାର୍ଥ, ମତେ କ୍ଷମା କରିଦବ।
ମିଷ୍ଟର ସିଦ୍ଧାର୍ଥ,